ନିଶ୍ଚିତ ଭାବରେ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ ଗୋଟିଏ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଗଲାଣି। ଆପଣ ଦେଖନ୍ତୁ, ବିଗତ ଦିନରୁ, ଏଇଟା ଆଜିର କଥା ନୁହେଁ, ବିଗତ ବର୍ଷରୁ, ବିଗତ 2 ବର୍ଷ 3 ବର୍ଷ ଯେବେଠୁ ହେଲାଣି, ମୁଁ ଭାବୁଛି 2-3 ବର୍ଷ ଆଗରୁ ମୁଁ ମଧ୍ୟ ଥରେ ଯାଇଥିଲି, ଦେଖିଲି ସେଇ ଜାଗାରେ ମିଶନ ଶକ୍ତିର କେଫେ ପଡ଼ି ରହିଛି, ସବୁ ଜାଗାରେ ପୁରା ଖରାପ ଅବସ୍ଥାରେ ପଡ଼ି ରହିଛି। ଆଉ ବର୍ତ୍ତମାନ ଆପଣ ଯାଇକି ଦେଖିବେ ଆଜ୍ଞା, ଜଙ୍ଗଲ ବି ତଳ ପଡ଼ିଯିବ, ଯେଉଁଭଳି ଭାବରେ ତା'ର ରକ୍ଷଣାବେକ୍ଷଣ ବିଲକୁଲ ନାହିଁ। ଗଛ ଫଛ ସବୁଆଡ଼େ ପଡ଼ିଛି, ଆଉ ସେଇ ଜାଗାରେ ମାଦକ ଦ୍ରବ୍ୟର ଶିଶି ବୋତଲ ମଧ୍ୟ ପଡ଼ି ରହିଛି। ତ ନିଶ୍ଚିତ ଭାବରେ ସେଇ ଜାଗାରେ ଅସାମାଜିକ ତତ୍ତ୍ୱ ସେ ଜାଗାରେ ବୃଦ୍ଧି ପାଇଛି ଏବଂ ତା ସହିତ ସେ ଜାଗାର କୌଣସି ପ୍ରକାର ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ ସେ ଜାଗାରେ ଥିଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ରକ୍ଷଣାବେକ୍ଷଣରେ ଏମାନେ ବିଲକୁଲ ହେଳା କରୁଛନ୍ତି, ଯାହାଦ୍ୱାରା ଝାରସୁଗୁଡ଼ାରେ ବହୁତ କମ୍ ପାର୍କ ଅଛି ଯାହା ଏବଂ ସେ କମ୍ ପାର୍କରେ ମଧ୍ୟ ଏମାନେ ରକ୍ଷଣାବେକ୍ଷଣ କରିପାରୁନାହାନ୍ତି। ଆପଣ ଦେଖୁଥିବେ, ସେମାନେ ସେଇ ଜାଗାରୁ ଗୋଟେ ଏ ଯେଉଁ ତାଙ୍କର ପାର୍କିଂ ପାଇଁ ସେ 10 ଟଙ୍କା ସେମାନେ କଲେକ୍ସନ୍ କରୁଛନ୍ତି। ସେଇ ଯେଉଁ 10 ଟଙ୍କା କଲେକ୍ସନ୍ କରୁଛନ୍ତି, ପାର୍କିଂ ପାଇଁ ସୁବିଧା କ'ଣ ଦେଇଛନ୍ତି? ଗୋଟେ ସେଟ୍ ଦେଇଛନ୍ତି କି? ତ ଏମାନେ ଖାଲି ହରିଲୁଟ୍ କରିବା ପାଇଁ, ଏଇ ଝାରସୁଗୁଡ଼ା ଜିଲ୍ଲାକୁ ହରିଲୁଟ୍ କରିବା ପାଇଁ ଏମାନେ ଗୋଟେ ବସିଛନ୍ତି। ଆସନ୍ତା ଦିନମାନକେ ମୁଁ ଆପଣଙ୍କ ମାଧ୍ୟମରେ କହିଦେଉଛି, ଜିଲ୍ଲା ପ୍ରଶାସନ ସମସ୍ତେ ରେଡ଼ି ହେଇଯାଅ, ନଚେତ୍ ଆସନ୍ତା ଦିନମାନଙ୍କରେ ଆନ୍ଦୋଳନ ସ୍ୱର ନିଶ୍ଚିତ ଭାବରେ ଝାରସୁଗୁଡ଼ା ସୃଷ୍ଟି ହେବ ଆଉ ଝାରସୁଗୁଡ଼ାରେ ବର୍ତ୍ତମାନ ସ୍ୱାଭିମାନ ଲଢ଼େଇ ଚାଲିବ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance, ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।